ଟେଷ୍ଟ କରିବା ଟିକେ ଦହି ପଖାଳ, ଜହ୍ନି ଆଳୁ ବେସର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ କ'ଣ ରେଡ଼ି। ଆକ୍ଚୁଆଲି ଆଜି ବର୍ଷା ହେଉଛି ନା, ମୁଁ ଇନଷ୍ଟିଚ୍ୟୁଟ୍ ଯାଇପାରିଲିନି ଆଉ ଗାଡ଼ି ଟିକେ ବି ଖରାପ ହେଇଯାଇଥିଲା, ତାକୁ ଟିକେ ଲିପୁକୁ ଦେବି ବନେଇଦେବ। ବାକି ମୋତେ ଲିପୁ ଏମିତି କରି ଅନଉଛି ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ମନ୍ଦିର ବି ଯାଇଥିଲୁ, ଟିକେ ପୂଜାପୂଜି କରିଦେଲି। ଇନଷ୍ଟିଚ୍ୟୁଟ୍ ତ ଯାଇପାରିଲିନି, ଏବେ ଟିକେ ବର୍ଷା ଛାଡ଼ିଗଲା। ବାକି ଏବେ ମୁଁ ପୁରା ତେୟାର ହେଇଯାଇଛି, ରେଡ଼ି ହେଇକି ଯାଉଛି ଦେଇକି ନେଇକି ଭୂମିକା I hospital. ବାକି ଦେଖିବା ସେଠି ଯାଇକି ଟିକେ କ'ଣ ଡକ୍ଟରଙ୍କୁ ଟିକେ ଦେଖେଇଦେବା। ଦେଇର I ଟିକେ ଦେଖାଉନି, ଆକ୍ଚୁଆଲି ଦେଇର ଟିକେ I ଟିକେ ପ୍ରୋବ୍ଲେମ୍ ଲାଗୁଛି ନା, ସେଥିପାଇଁ ଆମେ ଯାଉଛୁ ହସ୍ପିଟାଲ। ବାକି ଆସିଲେ ଆପଣମାନଙ୍କ ସହିତ କଥା ହେବା। ରହୁଛି, ରୁହନ୍ତୁ, କଣ୍ଟିନ୍ୟୁ ବନେଇ ରୁହନ୍ତୁ ଲାଇନ୍ର। ମୁଁ କ'ଣ କ'ଣ କରୁଛି ଦିନ ସାରା। ଲିପୁ ନା କେମିତି ଅନଉ ତ ଦେନା ଟିକେ ତ ବନେଇବି। ଲିପୁ ମୋତେ ଏମିତି ଚିଡ଼ଉଛି, ହସଉଛି ଖାଲି। ଚକୁଳି ନନାକୁ ଜାଣିଛନ୍ତି ନା? ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଚକୁଳି ନନା ଆମର କିଏ ଅଛନ୍ତି? ଚକୁଳି ନନା ହେଲେ ଆମର ଲିପୁ। ଆଉ ସେ ଲିପୁ ଚକୁଳି ନନା ମୋତେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ମୋତେ କେମିତି ମୁହଁର ସକଲ ବନେଇଛି ପୁରା ମାଙ୍କଡ଼ ଟାଇପ୍ରେ। ଅଭଦ୍ର ଭଳିଆ ବନେଇବି ନା? ହଉ ଠିକ୍ ଅଛି, ଚାଲନ୍ତୁ ମୁଁ ଆସେ I ହସ୍ପିଟାଲରୁ, ଆସିଲା ପରେ କଥା ହେବା। ସାଙ୍ଗମାନେ, ଆଜି ପଖାଳ ଦିବସ, ତ ଆପଣମାନେ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି କମେଣ୍ଟ କରି ଜଣାଇବେ। ଆଉ ଯେହେତୁ 2 ଦିନ ହେଲାଣି ବର୍ଷା ହେଉଛି, ବହୁତ ଥଣ୍ଡା ଆଉ କାଶ ବି ହେଉଛି, ଫିର୍ ବି ପଖାଳ ଦିବସ କ'ଣ ଛାଡ଼ିବା? ବର୍ଷର ଗୋଟେ ଦିନ ଷ୍ଟାର୍ଟ ହେବ, ତ ସେଟାକୁ ମିସ୍ କରିବା କଥା ନୁହେଁ। ତ ସେଥିପାଇଁ ଆମର ଏଠି ପୋଡ଼ାପୋଡ଼ି ଚାଲିଛି, ବାଇଗଣ ଏଠି ଦେଇ ପୋଡ଼ିବାରେ ବ୍ୟସ୍ତ, କାହିଁକିନା ଆମର ପଖାଳ ଦିବସ ମାନେ ଜଲ୍ଦି ଜଲ୍ଦି ଟିକେ ପ୍ରିପାରେସନ୍ କରିବା, ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଏଠି ଗୋଟେ ଭଜା ବସିଛି, ଟମାଟୋ ଅଲରେଡ଼ି ଆମର ପୋଡ଼ା ସରିଲାଣି। ଏଠି ଆମର ଛୁଇଁ ଆଳୁ ଭାଜି ରେଡ଼ି, ତା ସହିତ କଦଳୀ ଭଜା ବି ରେଡ଼ି। ବାহ, ଆଉ ଭାତ ବି ଆମର ରେଡ଼ି ହେଇଛି, କାହିଁକିନା ଆମେ ଟିକେ ଗରମ ଭାତକୁ ପଖାଳ ଖାଇପାରିବା ନା, ରାତି ପଖାଳ, ତ ସେଥିପାଇଁ ଆମେ ଆଉ ଗରମ ଭାତରେ ପାଣି ଦେଇକି ଆମେ ପଖାଳ ବନେଇବା। ଆଉ କ'ଣ ପାଇଁ ପ୍ରିପାରେସନ୍ ଆଉ କ'ଣ ଏଠି ଚାଲିଛି? ଆଳୁ ବି ବର୍ତ୍ତମାନ ସିଝିବା ପାଇଁ ପ୍ରସ୍ତୁତ ହେଉଛି। ଦେଇ, ଆଜି ଗୋଟେ କ'ଣ ହବ ଭଲ ପାଗ ଆଉ ଦେଇକି ବି ଥଣ୍ଡା କାଶ। ଆଉ ଆଜି I hospital ଯାଇଥିଲୁ, ମେଞ୍ଚେ ମେଡ଼ିସିନ ଦେଇଛନ୍ତି ବହୁତ ସାରା, ତ ସେପଟେ ସେ ମେଡ଼ିସିନ ଖାଉଛି। ବାକି ଚାଲ ଦେଖିବା ପଖାଳ ପାଇଁ ସବୁ ପ୍ରିପେୟାର। ଏଇଟା ଦେଇ କ'ଣ ବସେଇଛୁ କି? ଆଚ୍ଛା, ଜହ୍ନି ଆଳୁ। ଏଠି ଜହ୍ନି ଆଳୁର ଗୋଟେ ତରକାରୀ ଚାଲିଛି, ହେଇନାହିଁ, ସିଝା ଚାଲିଛି। ବାକି ଚାଲନ୍ତୁ ଦେଖିବା, ଖାଇଲା ବେଳେ ଷ୍ଟାର୍ଟ କରିବା। ପଖାଳ ଦିବସ ମାନେ ମିସ୍ କରିବାର ନାହିଁ। ମୋର ଗୋଟେ ପିଲା, ମାନେ ମୋର ଷ୍ଟୁଡେଣ୍ଟ ଜଣେ ମେସେଜ୍ କଲେ, "ମ୍ୟାଡ଼ାମ୍, ଆଜି ଆଉ ଭିଡ଼ିଓଟା ହେବ ତ ପଖାଳ ଦିବସ?" ମୁଁ କହିଲି କାହିଁକି ହେବନି, କାହିଁକିନା 2 ଦିନ ହେଲା ବର୍ଷା ହେଉଛି, ଇନଷ୍ଟିଚ୍ୟୁଟ୍ ବି ଯାଇପାରୁନାହିଁ। ତ ମୁଁ କହିଲି ଚାଲ, ମିସ୍ କାହିଁ କରିବା, ଘରେ ଅଛନ୍ତି, ଷ୍ଟାର୍ଟ କରିବା। ଆଉ ହସ୍ପିଟାଲ ଯାଇଥିଲୁ, ଦେଇର ସବୁ ମେଡ଼ିସିନ ଦେଇଛନ୍ତି, I drop, ତା ଇଏ ବି ଗୋଟେ ଡ୍ରପ୍ ଅଛି, ମେଡ଼ିସିନ ଦେଇଛନ୍ତି, ଖାଲି ପେଟରେ ଖାଇବ। ଏଇ ତୋର ଯେଉଁ ଚଷମାଟା ଲିପୁ, ଆମେ ଫ୍ରେମ୍ ଚଏସ୍ କରିପାରିଲୁନି ନା, ଦେଇର ବି ଗ୍ଲାସ୍ ଲଗାଇବା ପାଇଁ କହିଲେ, ବଟ୍ ଫ୍ରେମ୍ ଚଏସ୍ କରିପାରିଲୁନି, ଖାଲି ମେଡ଼ିସିନ ନେଇକି ଆସିଛୁ। ଆଉ କେବେ ଗଲେ ଆମେ ଯାଇକି ଫ୍ରେମ୍ଟା ନେଇକି ଆସିଲେ, କାରଣ ଫ୍ରେମ୍ଟା ଫାଷ୍ଟ ନା, ଟିକେ କୋହଳା ଆଖି ତ ସେ ବି ପିନ୍ଧିବନି ବେଶୀ କହୁଛି, କିନ୍ତୁ ପିନ୍ଧିଲେ ଏଇଟା ଭଲ, କାହିଁକିନା ତୋର ଏର ପ୍ଲସ୍ ଅଛି, 0 ପଏଣ୍ଟ କେତେ ଅଛି କ'ଣ ଗୋଟେ ପ୍ଲସ୍ ଅଛି ଏର। ତଥାପି ଗ୍ଲାସ୍ଟା ଲଗେଇଲେ ଭଲ ତା ପାଇଁ ହେବ। ଯେତେବେଳେ ସବୁବେଳେ ନ ଲଗା କଣ୍ଟିନ୍ୟୁ, କିନ୍ତୁ ଯେବେ ଯେବେ ମୋବାଇଲ ଫୋବାଇଲ ୟୁଜ୍ କରୁଛୁ, ଛୋଟ ଛୋଟ ଲେଟର୍ ଦେଖୁଛୁ, ଲଗେଇବା ଦରକାର। ବାକି ଦେଖନ୍ତୁ, ଆଉ ସେଠି ଆସିଲା ପରେ ବର୍ଷା ହେଉଛି, ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଡକ୍ଟର ଦେଖେଇ ପଳେଇ ଆସିଥିଲୁ। ଆଉ ପଖାଳ ଦିବସ ମାନେ ତ ପଖାଳଟେ ତ ହବ, ଆଉ ପୋଡ଼ାପୋଡ଼ି ହବ। ଆଉ ଆମର ଏଠି କ୍ୟାମେରାମ୍ୟାନ୍ ଚକୁଳି ନନା, ବୁଝିପାରୁଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ମୁଁ ଭାବୁଛି ଭିଡ଼ିଓ ଆଉ କରିବିନି, ଆପଣମାନେ ବହୁତ ସପୋର୍ଟ କରୁନାହାନ୍ତି, ଲାଇକ୍ ବି ଆସୁନାହିଁ, ଏତେ ଭ୍ୟୁ ବି ଯାଉନି। ଆପଣ ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ଆଉ ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ମନ ବି ଦୁଃଖ ହେଉଛି। ସେୟାର ବହୁତ ମାତ୍ରାରେ କରନ୍ତୁ, ଯେଉଁଟାକି ଭିଡ଼ିଓ ଟିକେ ବେଶୀ ଭ୍ୟୁ ଯାଉ, ବହୁତ ଖୁସି ଲାଗିବ। ଭ୍ୟୁ ଯିବା ମ୍ୟାଟର୍ ମାନେ ମୋତେ ବହୁତ ଖୁସି ଲାଗିବ କି ଭିଡ଼ିଓ ବନେଇବା ପାଇଁ ଟିକେ ଆଉ ଟିକେ ଯେଉଁ କ'ଣ କୁହାଯାଏ ସେଇଟା ଯିବ କ'ଣ ଇଣ୍ଟରେଷ୍ଟ ଟିକେ ଆହୁରି ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଜାଣିଛନ୍ତି ତ, ମୁଁ ତ ଗଲା ଆମର ବାଇଗଣ ଏଠି ପୋଡ଼ାପୋଡ଼ି ଚାଲିଛି ରେ ବାବା, ପୋଡ଼ିଗଲା ବାଇଗଣ।
ଚାଲନ୍ତୁ ଦେଖିବା ପଖାଳ ଖାଇଲା ବେଳେ କ'ଣ। ଲିପୁ, ଖାଇସାରିଲୁଣି ନା? କହୁନୁ କିଛି। ଲିପୁ ସକାଳୁ ଉଠି ଛତୁଆ ଖାଇସାରିଲାଣି। ମୁଁ ଟ୍ୟାବଲେଟ୍ ଖାଇଲି, ଆଉ କିଛି ସମୟ ଛାଡ଼ିକି ଟିକେ ଖାଇବା। ଆଉ ହଉ, ଚାଲନ୍ତୁ, ପଖାଳ ଖାଇଲା ବେଳେ ଦେଖା ହବ। କ'ଣ କ'ଣ ଆଇଟମ୍ ବନଉଛି, ପୁରା ଭିଡ଼ିଓ ପଖାଳ ଖାଇଲା ବେଳେ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଛତୁଆ ଖାଉଛି, ଭୋକ ଲାଗିଲା ନା, ଇଚ୍ଛା ହେଲା ଛତୁଆ ଗୁଡ଼ ମିଶେଇ ଖାଉଛି। ଚୁଡ଼ା, ସୁଲା, ବିସ୍କିଟ୍ ସବୁ ମିଶେଇ ଗୋଟେ ଛତୁଆ ବନେଇଛି, ସେଥିରେ ଟିକେ ଗୁଡ଼ ପକେଇକି ଖାଉଛି। ସର୍ଟକଟ୍ ଖାଇବା। ऐसे क्यों ଟୁକୁର ଟୁକୁର ଦେଖତେ? ଦେଖନ୍ତୁ କେମିତି ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି, ଛାଡ଼ୁନାହିଁ। ଲଘୁଚାପ ହେଇଛି କି ନାହିଁ, ବର୍ଷା ଛାଡ଼ୁନାହିଁ ଯେ ବାହାରକୁ ବି ଯାଇ ହେଉନାହିଁ। ଆମେ ଯାଇଥିଲୁ ହସ୍ପିଟାଲ, ବହୁତ ଓଦା ହେଇକି ପୁରା ଆସିଲୁ। ଆପଣ ସେପଟରେ ବର୍ଷା ହେଉଛି ନା? ଭାବୁଛି ସବୁଆଡ଼େ ବର୍ଷା ହେଉଥିବ। କ୍ଲାସ୍ ବି ମିସ୍, ସବୁ କିଛି ମିସ୍। ଦେଖନ୍ତୁ ବାଦଲ କେମିତି ପୁରା କଭର କରି ରଖିଛି ଆକାଶରେ, ବର୍ଷା କଣ୍ଟିନ୍ୟୁ। ହ୍ୟାଲୋ ସାଙ୍ଗମାନେ, ହାପି ପଖାଳ ଦିବସ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ। ଆଉ ପଖାଳ ଦିବସ, ବାକି ବାହାରେ ବର୍ଷା 2 ଦିନ କଣ୍ଟିନ୍ୟୁ, କିନ୍ତୁ ପଖାଳ ଦିବସ ବର୍ଷର ଥରେ, କ'ଣ ମିସ୍ କରିହବ? ଥଣ୍ଡା ହଉ, କାଶ ହଉ, ଜ୍ୱର ହଉ, ଗୋଲି ମାର, କିନ୍ତୁ ଆଜି ଆମେ ପଖାଳ। ଆଉ ଟିକେ ବାହାରକୁ ଯାଇପାରିଲୁନି, ଟିକେ ନନଭେଜ୍ ମାଛ ଫାଛ ହେଇଥାନ୍ତା, କିନ୍ତୁ ବାହାରକୁ ତ ବାହାରି ହେଉନି ବର୍ଷା। ଯାହା ଆମ ପାଖରେ ଅଛି, ଆମେ ତାକୁ ନେଇକି ଆଜି ଆମେ ବସି ରହିଛୁ ସମସ୍ତେ, ବଢ଼ିଆ ସେ ଏନ୍ଜୟ କରିବା। ପଖାଳ, ଦହି ପଖାଳ ଟିକେ ଛୁଙ୍କ ବନେଇ ଦେଇଛୁ, ତା ସହିତ ବଡ଼ି ଚୁରା, ତା ସହିତ ବନେଇଛୁ ଟିକେ ବେସର, ଜହ୍ନି ଆଳୁର ବେସର, କଦଳୀର ଭଜା, ଆଉ ବେସର ଆଳୁ, ଆଉ ଏଇଟା ଛୁଇଁର ବେସର, ତା ସହିତ ବାଇଗଣ ଟମାଟର ପୁରା ପାଗ ଆଉ ଆଳୁ ଚୋଖା। ଆଉ ସେମାନେ ଯେହେତୁ ନନଭେଜ୍ ଖାଏ, ସେମାନେ ସେମାନଙ୍କର ହେଇଯାଇଛି ଅଣ୍ଡା ଆମଲେଟ୍। ଚલો, ଆଉ ଡେରି ନ କରିକି, ଭୋକ ବି ଲାଗିଲାଣି, ଦେଖିକି ଏତେ ସାରା ସମ୍ଭାଳି ହେଉନି ନିଜକୁ। ଦେଇ ତ ଷ୍ଟାର୍ଟ କଲାଣି ଖାଇବା, ଆଉ କ୍ୟାମେରାମ୍ୟାନ୍ ପଛରେ ଅଛି, ତା ଅଣ୍ଡା ଟିକେ ଥଣ୍ଡା ହେଇଯିବ, ମୋତେ ଗାଳି କଲାଣି, କିନ୍ତୁ ଆଉ ସମ୍ଭାଳି ହେଉନି। ଚାଲନ୍ତୁ ଖାଇବା। ଆଉ ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା। ଟେଷ୍ଟ କରିବା ଟିକେ ଦହି ପଖାଳ, ଜହ୍ନି ଆଳୁ ବେସର, ଆଳୁ ଛୁଇଁ ବେସର, ମସ୍ତ ଲାଗୁଛି। କଦଳୀ ଭଜା, ତା ସହିତ ବଡ଼ି ଚୁରା, ଆଳୁ ସରି ବାଇଗଣ ଆଉ କ'ଣ ଏଇଟା ଟମାଟର ପାଗ, ଆଳୁ ଚୋଖା, ୟମ୍ମି ହେଇଯିବ। ହେଇଗଲା ପେଟ ଖାଇକି, ଆଉ ଏତିକି ବାକି ରହିଗଲା, ପରେ ପୁଣି ଖାଇନେବି। ଆଉ ପଖାଳଟା କେମିତି ଲାଗିଲା ଆଉ ଆଇଟମ୍ ସବୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇଦେବ। ଆଉ କଥା ହେଇପାରୁନି, ପୁରା ପେଟ ଫୁଲ୍ ହେଇଗଲାଣି ଖାଇକି। ବର୍ଷା ହେଉଛି, ବ୍ଲାଙ୍କେଟ୍ ତଳେ ଶୋଇପଡ଼ିବା। ଫାଇନାଲି 2 ଦିନ ପରେ ଆଜି ଟିକେ ବର୍ଷା କମିଯାଇଛି, ଆଉ ମୁଁ ପଖାଳ ଖାଇକି, ପୁରା ପେଟେ ପଖାଳ ଖାଇକି ନିଦ ବଢ଼ିଆ ସେ ଯାଇଥିଲା। ମୋତେ କାଶ ହେଉଛି ଟିକେ, ଗଳା ବସିଯାଇଛି ପୁରା। ଚଲୋ, ଆଜି ପଖାଳ ଦିବସ ଆପଣମାନଙ୍କର କେମିତି କ'ଣ ରହିଲା କମେଣ୍ଟ କରିକି ଜଣାଇବେ। ବାକି ଆମର ତ ପଖାଳ ଦିବସ, ଥଣ୍ଡାରେ ବି ପଖାଳ ଦିବସକୁ ଆମେ ପଖାଳ ଦିବସ ଥିଲା ବୋଲି ଥଣ୍ଡା ବି ମାନିଲୁନି, କାହିଁକିନା କାଶ ହେଉଛି, ଥଣ୍ଡା ଆମ ଦୁଇ ଜଣଙ୍କୁ। ତଥାପି ସେଥିରେ ପଖାଳ ଟିକେ ଯାହା ବି ବନେଇକି ଖାଇ ନେଇଥିଲୁ। ଆଉ ଏମିତି ଆମର କିଛି ପଖାଳ ଦିବସ ଥିଲା। ଆପଣମାନଙ୍କର କେମିତି ପଖାଳ ଦିବସ କଟିଲା କମେଣ୍ଟ କରିକି ଜଣାଇବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେ ନାହାନ୍ତି। ବାକି ଆଉ କ'ଣ କହିବି, ଟିକେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ, ଆଉ ମୁଁ ଏମିତି ଭିଡ଼ିଓ ବନାଉଥାଏ। ଆଉ ଟିକେ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର ଟିକେ କରନ୍ତୁ, କାହିଁକିନା ଆଉ ଟିକେ ଭଲ ଭ୍ୟୁ ଯିବ। ଭ୍ୟୁ ଗଲେ ଫିଲ୍ ହେବ, ହଁ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି, ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।